ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ନରମ ନରମ ଇଟଲି ସହିତ ନଡ଼ିଆ ଆଉ ବାଦାମର ଏକ ସୁନ୍ଦର ଚଟଣି। ଏଇ ଇଟଲିରେ ବିନା ଇନୋ, ବିନା ଖାଇବା ସୋଢ଼ାରେ ମୁଁ ବନେଇବି, ଯେଉଁଟାକି ତୁଳାଠୁ ବି ଆହୁରି ନରମ ହେବ, ଆପଣଙ୍କୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଇଡ଼ଲି ବନେଇବା ପାଇଁ ପ୍ରଥମେ ଏଇଠି ନେଇଯିବା ଚାଉଳ। ଘରେ ଯେଉଁ ବି ଅରୁଆ ଚାଉଳ ଥିବ, ଆପଣ ସେଥିରେ ୟୁଜ୍ କରିପାରନ୍ତି। ଏଇଠି ମୁଁ 2 କପ୍ ଚାଉଳ ନେଇଛି ଆଉ ସେମ୍ କପ୍ରେ 1 କପ୍ ବିରି ନେଇଛି। ଏଇ ବିରି ଆଉ ଚାଉଳରେ ଆମେ ଏଇଠି ଦେଇଦେବା 1 ଚାମଚ ମେଥି ଦାନା। ଏବେ ସେଥିରେ ଦେଇଦେବା ଆମେ ପାଣି। ଏଇଟାକୁ ଆମେ 2ରୁ 3 ଘଣ୍ଟା ପାଇଁ ଭିଜେଇ ନେବା। ଏଇଟା ଭିଜିଯିବା ପରେ ଏଇଟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଏଇଥିରେ ଯେଉଁ ମେଥି ଦାନାଟା ଦେଇଛି, ଏଇଟା ଆପଣ ଥରେ ଦେଇକି ଦେଖନ୍ତୁ, ତାପରେ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ମେଥି ଦାନା ଦେବା ଦ୍ୱାରା ଆମ ପିଠା ଏକଦମ ସଫ୍ଟ ଆଉ ତୁଳା ପରିକା ହେଇଥାଏ। ଏଇଠି ଦେଖନ୍ତୁ, 2 ଘଣ୍ଟା ପରେ ଆମ ଚାଉଳ ବିରି ସବୁ ଭଲ ଭାବରେ ଭିଜି ଯାଇଛି। ତାକୁ ଆମେ ଭଲସେ ଧୋଇକି ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇ ଏଇଟାକୁ ଆମେ ଚିକଣ କରିକି ବାଟି ନେବା। ଦେଖନ୍ତୁ, ଏଇଠି ଇଟଲିର ବ୍ୟାଟରକୁ ମୁଁ କେମିତି ବନେଇଛି। ଏଇଟାକୁ ଅଳ୍ପ ପାଣି ଦେଇ ଏମିତି ମୋଟା କରି ଟିକେ ବନେଇବେ। ଇଟଲିର ବ୍ୟାଟରରେ ଆଦୌ ବି ପାଣି ଦେବେନି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏଇଟାକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଟା ବହୁତ ହି ବଢ଼ିଆ ସ୍ପଞ୍ଜି ହେବ, ପିଠା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏମିତି ଗୋଳେଇ ସାରିବା ପରେ ଦେଖନ୍ତୁ, ବ୍ୟାଟର ଏଇଠି କେତେ ବଢ଼ିଆ ଆମର ବନିଯାଇଛି। ଏଇଟାକୁ ଆମେ ଏବେ କଭର୍ କରିକି 2 ଘଣ୍ଟା ପର୍ଯ୍ୟନ୍ତ ସାଇଡ଼୍ରେ ରଖିବା। 2-3 ଘଣ୍ଟା ପରେ ଆମେ କଭର୍ ଖୋଲିକି ଏଇଟାକୁ ଆଉ ଗୋଟେ ମିନିଟ୍ ଭଲସେ ଗୋଳେଇ ଦେବା। ତାପରେ ଆମେ ଇଟଲି ତିଆରି କରିବା। ଏଇଠି ଦେଖନ୍ତୁ, ଆମର ବ୍ୟାଟର ଟିକେ ଫୁଲି ଯାଇଛି। ଯଦି ଆପଣଙ୍କ ପାଖରେ ସମୟ ଥିବ, ତାହେଲେ ଏଇଟାକୁ ଓଭରନାଇଟ୍ ଆପଣ ରଖିଦେବେ। ବ୍ୟାଟର ଆମର ଆହୁରି ବଢ଼ିଆ ଫୁଲିକି ପୁରା ଡବଲ୍ ହେଇଯାଇଥିବ। ଏଇଠି ଦେଖନ୍ତୁ, ଇଟଲି ଷ୍ଟାଣ୍ଡରେ ଭଲ ଭାବରେ ମୁଁ ଏଇଠି ତେଲ ଗ୍ରୀସ୍ କରିନେଇଛି। ଏଇଟା ଆମକୁ ଇଟଲି ବାହାର କରିଲା ବେଳେ ବହୁତ ଇଜି ହେଇଥାଏ। ଏବେ ଆମେ ଏଇ ତେଲ ଲଗେଇଥିବା ଇଡ଼ଲି ଷ୍ଟାଣ୍ଡରେ ଏମିତି ଗୋଟି ଗୋଟି କରି ବ୍ୟାଟର ଭରିଦେବା। ଏଇ ଇଡ଼ଲିର ବ୍ୟାଟରରେ ପ୍ରାୟ ସମସ୍ତେ ଇନୋ ଆଉ ଖାଇବା ସୋଡ଼ାର ୟୁଜ୍ କରିଥାନ୍ତି ଇଡ଼ଲିକୁ ଭଲ ଭାବରେ ଫୁଲେଇବା ପାଇଁ, ଇଡ଼ଲି ସ୍ପଞ୍ଜି ହେବା ପାଇଁ। କିନ୍ତୁ ମୁଁ ଆଜି ଏଇଟାକୁ ବିନା ଇନୋ ଆଉ ବିନା ଖାଇବା ସୋଡ଼ାରେ ବନାଉଛି। ଆପଣ ଦେଖିବେ, ଏଇଟା କେତେ ସଫ୍ଟ ଆଉ ସ୍ପଞ୍ଜି ହେବ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିବ। ଏମିତି ଥରେ ମେଥି ଦାନା ଦେଇ ଆପଣ ବନାନ୍ତୁ, ତାପରେ ମୋତେ କହିବେ ଏଇଟା କେମିତି ଲାଗିଲା। ଇଡ଼ଲି ଷ୍ଟାଣ୍ଡରେ ବ୍ୟାଟର ସବୁ ଭରିଦେବା ପରେ ଏଇଠି ଗୋଟେ ଜାଗାରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେଇ ଏଇଟାକୁ 10 ମିନିଟ୍ ଯାଏଁ ଭଲ ଭାବରେ କୁକ୍ କରିବା। ଦେଖନ୍ତୁ, 10 ମିନିଟ୍ ପରେ ଏମିତି ଗୋଟେ ଛୁରୀ କିମ୍ବା ଗୋଟେ ପିନ୍ ସାହାଯ୍ୟରେ ଆପଣ ଦେଖିବେ, ହାତକୁ ଯଦି ଅଠା ଅଠା ଲାଗିବ, ତାହେଲେ ଆପଣଙ୍କର ଇଡ଼ଲି ସିଝି ଯାଇଛି। ଏଇଟାକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ଛାଡ଼ିଦେବା। ତା ଭିତରେ ଆମେ ଚଟଣି ତିଆରି କରିନେବା। ଏଇଠି ଗୋଟେ କଡ଼େଇ ଗରମ କରି ସେଥିରେ ମୁଁ କିଛି ବାଦାମକୁ ଭାଜି ନେଇଛି। ବାଦାମ ଥଣ୍ଡା ହେଇଯିବା ପରେ ତାକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା। ଏଇଠି ଯେତିକି ବାଦାମ ଦେଇଥିଲି, ସେତିକି ନଡ଼ିଆ ଦେଇଛି। କିଛି ଧନିଆ ପତ୍ରକୁ ତା'ର ନାଡ଼ ସହିତ ଦେଇଦେଇଛି। ଗୋଟେ କଞ୍ଚା ଲଙ୍କା ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଅଳ୍ପ ଟିକେ ପାଣି ଦେଇ ଏଇଟାକୁ ଆମେ ଚିକଣ କରିକି ବାଟି ନେବା। ଏଇଠି ଦେଖନ୍ତୁ, ଏଇ ଚଟଣିର କନସିଷ୍ଟେନ୍ସି ମୁଁ କେତିକି ରଖିଛି। ଏଇଟା ବେଶୀ ପତଳା କିମ୍ବା ବେଶୀ ମୋଟା ହେବନି, ଏମିତି ହିଁ ହେବ। ଏଇଟାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିଦେବା। ଏବେ ଆମେ ଗୋଟେ ତଡ଼କା ପ୍ରସ୍ତୁତ କରିନେବା। ଏଇଠି ଗୋଟେ କଡ଼େଇରେ ମୁଁ ନେଇଯାଇଛି 2 ଚାମଚ ରିଫାଇନ୍ ଅଏଲ୍। ସେଥିରେ ଦେଇଦେବା ଗୋଟେ ଶୁଖିଲା ଲଙ୍କା ଆଉ ଅଳ୍ପ ଟିକେ ସୋରିଷ, କିଛି ଭୃସଙ୍ଗ ପତ୍ର ଦେଇ ଆମେ ଗୋଟେ ତଡ଼କା ପ୍ରସ୍ତୁତ କରିନେବା। ଏଇଟାକୁ ଦେଇସାରିବା ପରେ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ଏଇଠି ଆମ ଚଟଣି ବନିକି ଏକଦମ ରେଡ଼ି ହେଇଯାଇଛି। ଏପଟେ ଆମର ଇଟଲି ମଧ୍ୟ ଥଣ୍ଡା ହେଇଗଲାଣି। ଏବେ ଏଇ ଇଟଲିକୁ ଗୋଟେ ଛୁରୀ ସାହାଯ୍ୟରେ ଆମେ ପ୍ରଥମେ ଏମିତି ଚାରିକଡ଼କୁ ଖୋଲି ନେବା। ତାପରେ ତାକୁ ଏମିତି ବାହାର କରିବା ପାଇଁ ଆମକୁ ଇଜି ହେଇଥାଏ। ଦେଖନ୍ତୁ, କେତେ ସୁନ୍ଦର ଇଡ଼ଲି ବନିକି ଆମର ରେଡ଼ି ହେଇଛି। ଏଇ ଇଡ଼ଲି ଗୁଡ଼ା କେତେ ସୁନ୍ଦର ଫୁଲା ଫୁଲା ବନିଛି। ଏହିପରି କରି ଆମେ ସବୁତକ ଇଡ଼ଲିକୁ ବାହାର କରିନେବା। ଏଇ ଇଟଲି ସହିତ କିଛି ଲୋକଙ୍କୁ ସାମ୍ବର ଖାଇବାକୁ ଭଲ ଲାଗିଥାଏ, କିନ୍ତୁ ମୋତେ ଇଟଲି ସହିତ ଘୁଗୁନି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ମୋ ପରି ଯେଉଁମାନେ ବି ଘୁଗୁନି ଖାଇବାକୁ ଭଲ ପାଆନ୍ତି, ସେମାନେ କମେଣ୍ଟରେ ମୋତେ ନିହାତି ଜଣାଇବେ। ଏଇଠି ଆମର ରେଡ଼ି ହେଇଗଲା ଟେଷ୍ଟି ଚଟଣି ସହିତ ନରମ ନରମ ଇଟଲି। ଆପଣ ଥରେ ଏମିତି ଇଡ଼ଲି ସହିତ ଏଇ ଚଟଣିକି ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି।